ପାତ୍ରପୁର ବ୍ଲକର ତୃତୀୟ ସାଧାରଣ ଅଧିବେଶନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଅଛି। ନବନିର୍ବାଚିତ ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ବିଧାୟକ ମନୋରଞ୍ଜନ ଡିଆନ୍ ସାମନ୍ତରାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏବିଡିଓ ବିଜୟ କୁମାର ପ୍ରଧାନ ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ ବିଧାୟକ, ସାଂସଦ ଓ ଅଧ୍ୟକ୍ଷ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅଧ୍ୟକ୍ଷ ୱାଇ ସଂଯୁକ୍ତା ପ୍ରାରମ୍ଭିକ ଅଭିଭାଷଣ ରଖି ବିଡିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନଥିବା କ୍ଷୋଭ ପ୍ରକାଶ କରିଥିଲେ। ବିଧାୟକ ମନୋରଞ୍ଜନ ସାମନ୍ତରା ନିଜ ଅଭିଭାଷଣରେ ଧାନମଣ୍ଡିର ସୁବ୍ୟବସ୍ଥା କରିବା ସହ ଗୋଠ ଗାଁରେ ଧାନମଣ୍ଡିରେ ହୋଇଥିବା ଘୋଟଲାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପାତ୍ରପୁରକୁ ଏନ୍ଏସି ମାନ୍ୟତା ପାଇଁ 7 ଦିନ ମଧ୍ୟରେ ସରକାରଙ୍କ ଲୋକଲୋଚନକୁ ନେବା ସହ ଷ୍ଟ୍ରିଟ୍ ଲାଇଟ୍ ଅବ୍ୟବସ୍ଥାକୁ ସଜାଡ଼ିବା ପାଇଁ ତାଗିଦ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ପାତ୍ରପୁର ବ୍ଲକର ଉନ୍ନତି ପାଇଁ ହାତ ମିଳାଇ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ବ୍ୟକ୍ତିଗତ ରାଗକୁ ସାମୂହିକ କାର୍ଯ୍ୟରେ ସଂଶ୍ଳିଷ୍ଟ ନ କରି ହସଖୁସିରେ କାର୍ଯ୍ୟ କରିବା ପାଇଁ ଜନପ୍ରତିନିଧିମାନଙ୍କୁ ଉତ୍ସାହ କରିବା ସହ ପାତ୍ରପୁରକୁ ଏନ୍ଏସି କରିବା, ତୁମ୍ବା, ଆଙ୍କୋଲି ଓ ବୁରାତାଲକୁ ସଂଯୋଗୀକରଣ କରିବା, ଗୁଡ଼ିପଦରରେ ରେଳ ଷ୍ଟେସନ ସ୍ଥାପନ କରିବା ଭଳି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଦୃଢ଼ୋକ୍ତି ପ୍ରକାଶ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପ୍ରସ୍ତାବ ଆଗତ କରିବାକୁ ଆହ୍ୱାନ କରିଥିଲେ। ସାମ୍ବାଦିକ, ଜନପ୍ରତିନିଧି ଓ କିଛି ଲାଇନ୍ ଡିପାର୍ଟମେଣ୍ଟକୁ ସମିତି ବୈଠକର ସୂଚନା ଦିଆଯାଇନଥିବା ନେଇ ବାଦ ବିବାଦ ଉପୁଜୁଥିବା ବେଳେ ସମିତି ସଭ୍ୟ ବାଲାଜୀ ପାଢ଼ୀ ବିଡିଓଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିଥିଲେ। ଏହି ନିନ୍ଦା ପ୍ରସ୍ତାବକୁ କିଛି ଜନପ୍ରତିନିଧି ସମର୍ଥନ କରିଥିଲେ। କୃଷି ବିଭାଗରେ ବ୍ୟାପକ ଅନିୟମିତତାର ଆଲୋଚନା ହେବା ସହ ସଠିକ୍ କାର୍ଯ୍ୟନିର୍ବାହ କରିବା ପାଇଁ ବିଧାୟକ ତାଗିଦ କରିଥିଲେ। ପାତ୍ରପୁର ବ୍ଲକ ପିସିରେ ପେଶି ହୋଇ ବିଲ୍ ହେଉନଥିବା ନେଇ ଚର୍ଚ୍ଚା ହୋଇଥିଲା। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସମସ୍ତ ହିସାବ ଦେବା ପାଇଁ ସାମନ୍ତିଆପଲ୍ଲୀ ସରପଞ୍ଚ ଏନ୍ ତ୍ରିପତି ଦାବି କରିଥିଲେ। ବିଡିଓଙ୍କ ବିନା କାଉଣ୍ଟର ସାଇନ୍ରେ ପଞ୍ଚାୟତର ବିଲ୍ ହେବା ପାଇଁ ଚିଠି ଆସିଥିଲେ ମଧ୍ୟ ବିଡିଓ କାହିଁକି ବିଲ୍ କରୁନାହାନ୍ତି ବୋଲି ତର୍କ ବିତର୍କ ହୋଇଥିଲା। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା କରାଯାଇ ଯେଉଁ ସାଗର କିମ୍ବା ବନ୍ଧ ଜଳସେଚିତ ହେଉଥିବ ଏମ୍ଆଇରେ ତୁରନ୍ତ ସାମିଲ କରିବା ପାଇଁ ଆବେଦନ ଦେବାକୁ ସରପଞ୍ଚ ସମିତି ସଭ୍ୟମାନଙ୍କୁ ବିଧାୟକ ଆହ୍ୱାନ କରିଥିଲେ। ଅଧିବେଶନରେ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ ମନୋରଞ୍ଜନ ଡିଆନ୍ ସାମନ୍ତରା, ବିଡିଓ ସୁମନ ସୁଧା କୁଣ୍ଟୁ, ଅତିରିକ୍ତ ତହସିଲଦାର ଦିଲୀପ କୁମାର ଦେହୁରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ଜନପ୍ରତିନିଧି, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ।
ବୈଠକ, ସମିତି ବୈଠକ ଆଜି ବସିଛି। ଗତ ପଞ୍ଚାୟତ ଇଲେକ୍ସନ ପରଠୁ ତୃତୀୟ ବୈଠକ, ଆପଣଙ୍କ ପାଇଁ ଏଇଟା ବର୍ତ୍ତମାନ ପ୍ରଥମ ବୈଠକ। କ'ଣ କହିବେ ସାର୍ ଆଜି ସମିତି ବୈଠକ ବିଷୟରେ?
ନା, ଦେଖନ୍ତୁ, ନିର୍ବାଚିତ ହେଲା ପରେ ନୂଆ କରି ପ୍ରଥମ ଥର ପାଇଁ ନିର୍ବାଚିତ ହେଲା ପରେ ଏଜ୍ MLA ଭାବରେ ଏଇଟା ମୋର ପ୍ରଥମ ବୈଠକ ପାତ୍ରପୁର ପଞ୍ଚାୟତ ସମିତିର। ଆଉ ଏଇଟା ତୃତୀୟ ବୈଠକ ଯେଉଁ 2022ରେ ଯେଉଁ ନୂଆ କରିକି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଆସିଲେ। ତ ଆଜି ମାନନୀୟ ସାଂସଦ ମଧ୍ୟ ପ୍ରଥମ ଥର ପାଇଁ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଗୋଟେ ମାନେ ଶୁଭ ଖବର। ତ ଆଜି ବହୁତ ବିଷୟ ଉପରେ ଆଲୋଚନା ହେଇଥିଲା ଯେ ଆମର ପଞ୍ଚାୟତର, ଆମର ବ୍ଲକର ଯେତେ ଅପହଞ୍ଚ ଇଲାକା ଅଛି, ତାପରେ ଯେତେ ପ୍ରକାର ସମସ୍ୟା ଅଛି ଆମ ଅଞ୍ଚଳରେ, ପିଇବା ପାଣି କଥା କୁହନ୍ତୁ, ସ୍କୁଲରେ ଶିକ୍ଷକ କଥା କୁହନ୍ତୁ, ଅପହଞ୍ଚ ଇଲାକାକୁ ମୁଖ୍ୟ ରାସ୍ତା ସହିତ ଯୋଡ଼ିବା କଥା କୁହନ୍ତୁ, କି ଆପଣଙ୍କର ଜଳସେଚନ ଉପରେ କଥା କୁହନ୍ତୁ, କି ଚାଷୀ ସମସ୍ୟା ଉପରେ ବହୁତ କଥା ସବୁ ଆଲୋଚନା ହେଇଥିଲା। ତ ଆମେ ନିଶ୍ଚିତ ଭାବରେ ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଥିଲେ, MP ମହୋଦୟ ଥିଲେ, BDO ମହୋଦୟ ଥିଲେ, ଚେୟାରମ୍ୟାନ୍ ଥିଲେ, ଉପାଧ୍ୟକ୍ଷ ଥିଲେ, ତ ଆମ ଭିତରେ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ଆମର ବ୍ଲକ କିପରି ଆଗକୁ ଯିବ, ବ୍ଲକର ଡେଭଲପମେଣ୍ଟ କାମ ଯେମିତି ଅଗ୍ରଗତି ଘଟିବ, ଲୋକଙ୍କ ପାଖରେ ଯେମିତି ପ୍ରଶାସନ ପହଞ୍ଚିବ, ଲୋକଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ, ତା ଉପରେ ଦୃଷ୍ଟି ଦେବା ପାଇଁ ଆଜିର ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଶା ରଖୁଛି ନିଶ୍ଚିତ ଭାବରେ ଗୋଟେ ନୂଆ ସରକାର ଆସିଲା ପରେ ଏଇ ଯେଉଁ ପଞ୍ଚାୟତ ସମିତି ପାତ୍ରପୁର ଯେଉଁ ପ୍ରକାର ଅବ୍ୟବସ୍ଥା ଦେଇକି ଗତି କରୁଛି, ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ। ଦୁର୍ଭାଗ୍ୟଜନକ ଘଟଣା, କାରଣ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଆଜିର ବୈଠକରେ ଉପସ୍ଥିତ ହେଇନାହାନ୍ତି। ତ ଆମେ ମାନେ BDO ମହୋଦୟଙ୍କୁ ଅନୁରୋଧ ରଖିଛୁ ଯେ ସେମାନଙ୍କୁ ଶୋକାଜ ନୋଟିସ୍ ହଉ, କାରଣ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯଦି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଆସିବେନି, ବିଶେଷ କରିକି TDA department, ଯିଏକି ସୋସିଆଲ ଅଧିକାରୀ ଅଛନ୍ତି, ଯେ ଆମ ଅଞ୍ଚଳରେ 3ଟା ପଞ୍ଚାୟତର ପ୍ରାୟ 150 ଗାଁ ଅପହଞ୍ଚ ଇଲାକା, ଟ୍ରାଇବାଲ ଏରିଆ ଲୋକ ଅଛନ୍ତି, ଯାହା ଉପରେ ସମ୍ପୂର୍ଣ୍ଣ TDA ନିର୍ଭର କରୁଛି। TDA ଅଧିକାରୀ ଯଦି ଆଜିର ବୈଠକରେ ଉପସ୍ଥିତ ହେବନି, ତାହା ଆଦିବାସୀମାନଙ୍କ ପ୍ରତି ଗୋଟେ ଉପହାସ ସଦୃଶ। ତେଣୁ ମୁଁ ଆପଣମାନଙ୍କ ମଧ୍ୟ ଅନୁରୋଧ ରଖୁଛି ଯେ BDO ମହୋଦୟଙ୍କୁ ତାଙ୍କୁ ଶୋକାଜ ନୋଟିସ୍ ହଉ।
ଜିଲ୍ଲାପାଳଙ୍କ ପାଖରେ, ରାଜ୍ୟ ପ୍ରଶାସନ ପାଖରେ ଅନୁରୋଧ ରଖୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଟିଡି ଅଧିକାରୀଙ୍କ ଉପରେ।
ପାତ୍ରପୁର ସମିତି ବୈଠକ ଅନୁଷ୍ଠିତ ହେଇଛି। ଏ ଅବସରରେ ନବନିର୍ବାଚିତ ବିଧାୟକ, ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ବିଡ଼ିଓ ଆଣ୍ଡ ତାଙ୍କ ଟିମ୍, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ବହୁ ବିଷୟରେ ଆଲୋଚନା ହେଇଛି। ପାତ୍ରପୁର ଯେଉଁ ବିଭିନ୍ନ ବିଷୟ ଅଭାବ ରହିଛି, ଯେଉଁ ତିନୋଟି ଟ୍ରାଇବାଲ ଆମର ଯେଉଁ ପଞ୍ଚାୟତ ସହିତ ତାଙ୍କର କନେକ୍ଟିଭିଟି ହଉ, ଇଲେକ୍ଟ୍ରିଫିକେସନ୍ ହଉ, ଆବାସ ଘର ହଉ, ତଥା ଇରିଗେସନରେ ଯେଉଁ ପ୍ରୋବ୍ଲେମ୍ ରହିଛି ଆମର ଇଏର, ତା ସହିତ ଟିପିଡିସିଏଲ୍ର ଯେଉଁ ଆମର ରହିଛି ପାୱାର ସେକ୍ଟରରେ ଇଲେକ୍ଟ୍ରିଫିକେସନ୍ ମାନେ ଅନଟାଇମଲି ପାୱାର କଟ୍ ହଉ କି ସେ ଯେଉଁ ଇଲେକ୍ଟ୍ରିକ୍ ଭିଲେଜ ଇଲେକ୍ଟ୍ରିଫିକେସନ୍ ଯେଉଁ ବଲ୍ବ ଲଗେଇବାରେ ହଉ, ତଥା ଆମର ଅନ୍ୟ ବିଷୟରେ ମଧ୍ୟ ବହୁତ ବିଷୟ କଥା ଆଜି ଉଠିଛି। ବହୁତ ବର୍ଷ ହେଲା ମିଟିଂ ହେଇନଥିଲା, ଲୋକଙ୍କର କ୍ଷୋଭ ରହିଛି ନିର୍ବାଚିତ ପ୍ରତିନିଧିମାନଙ୍କର। ଆଜି ସମସ୍ତଙ୍କ ବିଷୟ ଶୁଣାଯାଇଛି। ସରକାର ବିଜେପିର ଅଛି, ସମସ୍ତେ ବହୁତ ଲୋକ ତାହିଁରେ ମାନେ ଦଳ ନିର୍ବିଶେଷରେ ସମସ୍ତ ଆମର ସରପଞ୍ଚ ସମିତିକୁ ଅନୁରୋଧ କରାଯାଇଛି ଯେ ଆଉ ଯେଉଁ ବିଷୟକୁ ଉଠିଥିଲା, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ରେଲୱେ ସେକ୍ଟରରେ ଆଉ ଆମର ପିଏମ୍ ଶ୍ରୀ ସ୍କୁଲ ପାଇଁ ତଥା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ, ଏ କଥାକୁ ନିଶ୍ଚୟ କେନ୍ଦ୍ର ସହିତ ଅବଗତ କରି ଶୀଘ୍ରକୁ ଆମେ ପାତ୍ରପୁର ବ୍ଲକରେ ତାକୁ ଅବଗତ କରାଇବା। ପାତ୍ରପୁରକୁ ଏକ ନମ୍ବର ବ୍ଲକ କରିବା ପାଇଁ ସଂକଳ୍ପ ନେବା। ସମସ୍ତଙ୍କର ସହଯୋଗ ଦରକାର। ଏକତା ହେଲେ ବଳକା ଜିନିଷକୁ ଦୂରେଇବା, ଆଗକୁ ବଢ଼ିପାରିବା। ଭେରି ସେନ୍ସିଟିଭ ସବଜେକ୍ଟ। ଚାଷୀ କୂଳମାନଙ୍କର କୋଅର୍ଡିନେଟେଡ୍ ଇଫୋର୍ଟ ଦରକାର। ଗୋଟେ ହେଲା ଏଗ୍ରିକଲଚର, ଆଉ ଗୋଟେ ହେଲା ରେଭିନ୍ୟୁ, ଥାର୍ଡ ହେଲା କୋଅପରେସନ୍, ଫୋର୍ଥ ହେଲା ଫର୍ଟିଲାଇଜର, ଫିଫ୍ଥ ହେଲା ମାର୍କେଟିଂ। ଏ ଯେଉଁ ସବୁ ଜିନିଷକୁ ଯେଉଁ ଅଛି, ତାହିଁରେ ଇରିଗେସନରେ ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଗୋଟେ ଚାଷୀର ଯଦି ବର୍ଷକୁ ତିନିଟା କ୍ରପ୍ ହେଇପାରିବ, ତାର ଇନକମ୍ 3 ଗୁଣ ହେବ। କିନ୍ତୁ ତିନିଟା କ୍ରପ୍ ହେବାରେ ସହଜ ହେଉନି, ଯେହେତୁ ଇରିଗେସନ୍ ଫେସିଲିଟିଟା ନାହିଁ। ଆମର ସବୁ ରେନ୍ ଫେଡ୍ ଏରିଆ। ତାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଭଗବାନ ସୁଯୋଗ ଦେଇଛନ୍ତି, କିଛି ସମୟ କାମ କରିବା ପାଇଁ ଦିଅ। କ'ଣ ହେଉଛି ତାପରେ ମୁଁ ପଛେ କହିବି। ବର୍ତ୍ତମାନ ତ ହଠାତ୍ କହିପାରିବିନି, ପ୍ରଥମ ବୈଠକଟାରେ ସମୟ ଦିଅ, କ'ଣ କାମ କରୁଛି ଦେଖିବା, କେତେ ପ୍ରୋଜେକ୍ଟ ଅଛି, କେଉଁଟା ହେଉନି, ମୁଁ ଦେଖିବି ସେଟା।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।